ତ ଭାଇମାନେ, ପୁଣି ଏକ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଉମାମହେଶ୍ୱର ମନ୍ଦିର ବର୍ତ୍ତମାନ ବାହାରି ସାରିଛୁ। ତ ଆଉ କିଛି ସମୟ ଗଲା ପରେ, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଭ୍ୟୁ ଦେଖେଇଦେବୁ। ତ ଭାଇମାନେ, ଉମାମହେଶ୍ୱର ମନ୍ଦିର ପୁଣି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଯାଉଛି, ଜାଣିନି କିଛି, ଫାର୍ଷ୍ଟ ଟାଇମ୍ ଯାଉଛି। ଗଲା ପରେ ଦେଖେଇଦେବୁ ସେଠି। ଭାଇ ଦେଖନ୍ତୁ, ରୋଡ଼ରେ ଗଲାବେଳେ କେତେ ଜୋରେ ଖରା ହେଉଛି, ଦେହ ତ ତାତି ଯାଉଛି ପୁରା ପୁଣି। ତ ଆମେ ଏବେ ବାଲୁଗାଁ ବଜାରରେ ପହଞ୍ଚି ସାରିଛୁ। ତ ଆଉ କିଛି ବାଟ ଅଛି ଉମାମହେଶ୍ୱର ମନ୍ଦିର ଯିବା ପାଇଁ। ତ ଗଲା ପରେ ଭିଉ ଦେଖେଇଦେବୁ। ଏବେ ତ ବହୁତ ଖରା ହେଉଛି। ତ ଆମେ ଏବେ ଉମାମହେଶ୍ୱର ମନ୍ଦିରରେ ପହଞ୍ଚିସାରିଲୁଣି। ତ ଏଇଟା ହେଉଛି ତାଙ୍କର ଗେଟ୍। ତ ଆହୁରି ଭିତରେ ମନ୍ଦିର ଅଛନ୍ତି। କେତେ ବଡ଼ ହନୁମାନ, ତ ବଜରଙ୍ଗବାଲିଙ୍କର କେତେ ବଡ଼ ମୂର୍ତ୍ତି ଦେଖନ୍ତୁ। ମନ୍ଦିର ଫାଷ୍ଟରେ ପୁଣି ହେଇଛନ୍ତି। ତ ଗଛ ହାଇଟ୍ ଯେମିତି ହେଉଛନ୍ତି। ଭାଇ, ହନୁମାନଙ୍କ ହାତରେ ଶ୍ରୀରାମ ବି ଲେଖା ହେଇଛି, ଦେଖିପାରୁଥିବେ। ଭାଇମାନେ, ମୁଁ ଏବେ ବାବା ଉମାମହେଶ୍ୱରଙ୍କର ଦ୍ୱାର ପ୍ରବେଶ କରୁଛି। ତ ଭିଡ଼ିଓର ଏମିତି ଦେଖନ୍ତୁ ସବୁ କିଛି। ତ ଏଇ ଭ୍ୟୁ ବି ଦେଖେଇ ଦେଉଛି, ଦେଖନ୍ତୁ ସବୁ ଭ୍ୟୁ। ତ ଭିଡ଼ିଓର ଏମିତି ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସବୁ ଭ୍ୟୁ କିଛି ଦେଖିପାରିବେ। ତ ଭାଇମାନେ, ଆମେ ତ ଏବେ ମନ୍ଦିର ଭିତରେ ଅଛୁ। ତ ଦେଖନ୍ତୁ କେମିତି କ'ଣ ଅଛି ଏଠି। ଦେଖନ୍ତୁ, ବାବାଙ୍କର କେଡ଼େ ବଡ଼ ବୃଷଭ ଅଛନ୍ତି। ଦେଖନ୍ତୁ ଏଠି କେଡ଼େ ବଡ଼। ଏ ମୁଁ ଜୀବନରେ ଏମିତି ଏଡ଼େ ବଡ଼ ଦେଖିନି ବୃଷଭ। ଆପଣମାନେ ଦେଖିପାରୁଥିବେ। ଆସନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ସବୁ କିଛି ଦେଖିପାରିବେ। ଦେଖନ୍ତୁ, ଆମେ କେମିତି ଏବେ ବୁଲୁଛୁ ମନ୍ଦିରରେ। ତ ମନ୍ଦିର କେଡ଼େ ବଡ଼ ହେଇଛି ଦେଖନ୍ତୁ। ଏ କେତେ ଏଠି ଜାଗା ଅଛି। ଆମେ ଫାର୍ଷ୍ଟ ଟାଇମ୍ ଆସିଛି ଏ ମନ୍ଦିର ଆଜି। ଭାଇ, ଏଠି ଦେଖନ୍ତୁ, ବାବାଙ୍କର କେତେ ସର୍ପ ଅଛନ୍ତି ଗଛ ମୂଳରେ। ତ ଏମିତି ଭିଡ଼ିଓ ଦେଖେଇବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ୱେଟ୍ କରନ୍ତୁ। ତ ଭାଇମାନେ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ମନ୍ଦିର ଆସିଛି। ତ ଠାକୁରଙ୍କର ଯେଉଁଠି ଜୁମ୍ କରି ଭିଡ଼ିଓ କରିଦେଇଛି। ତ କିଛି ଯଦି ଭୁଲ କରିବି ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତ ଭାଇମାନେ, ଆମେ ଏବେ ମନ୍ଦିରରୁ ତ ଆସି ସାରିଛୁ। ଆଶା କରୁଛି ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ତ ଏମିତି ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ଆପଣଙ୍କର ସପୋର୍ଟ ଥାଉ ମୋ ପାଖରେ। ତ ଆଜି ପାଇଁ ରହୁଛି।